ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 27 ଅଗଷ୍ଟ 2025, ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ 10 ଗୋଟି ବଡ଼ ଖବର, ମୁଖ୍ୟ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଯେଉଁ ଖବର ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା ହୋଇଛି, ଯେଉଁ ଖବର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଏବଂ ଚିଠି ଗୁଡ଼ିକ ଯେଉଁ ଆସିଛି, ଚାରୋଟି ଚିଠି, ଆପଣମାନଙ୍କୁ ସେ ଚିଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପ୍ରଥମ ଯେଉଁ ଅପଡ଼େଟ୍ ଆସିଛି, ଯେହେତୁ ଏଇଟା ଗତକାଲିର, ଯେହେତୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଆମ ଶାସନ ବର୍ତ୍ତମାନ ପାଇଁ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କ'ଣ ପ୍ରକୃତରେ ୟାର ଅପଡ଼େଟ୍ ଦିଆଯାଇଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହୁଛି, ସମସ୍ତେ ଧ୍ୟାନର ସହିତ ଶୁଣିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ, ଲୋକଙ୍କ ମତାମତ ଆଧାରରେ ହେବ ନୀତି ନିର୍ଦ୍ଧାରଣ। ମଙ୍ଗଳବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସରକାରଙ୍କର ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଏକ ଆଧୁନିକ ଫିଡ଼ବ୍ୟାକ୍ ସିଷ୍ଟମ୍ ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ କରି ଏଭଳି କିଛି କହିଛନ୍ତି। ଆମ ଶାସନ ହେଉଛି ଆଧୁନିକ ଟେକ୍ନୋଲୋଜିର ଉପଯୋଗରେ ପ୍ରସ୍ତୁତ ହୋଇଥିବା ଏକ ଅତ୍ୟାଧୁନିକ ଫିଡ଼ବ୍ୟାକ୍ ସିଷ୍ଟମ୍। ଏହା ଜରିଆରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପ୍ଲାଟଫର୍ମରେ ଜନସାଧାରଣ ସେମାନଙ୍କର ମତାମତ ବା ପରାମର୍ଶ ଦେଇପାରିବେ। ଓଡ଼ିଶା ସରକାରଙ୍କର ୱେବସାଇଟ୍ ବା ଯେଉଁ ଆପଣମାନଙ୍କର ରହିଛି, ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ଯେଉଁ ୱେବସାଇଟ୍ ରହିଛି ଆମଶାସନ.odisha.gov.in ଯେଉଁ ରହିଛି, ଆପଣମାନେ ଏଇଥିରେ ଚାହିଁଲେ ମତାମତ ଦେଇପାରିବେ କିମ୍ବା ହ୍ୱାଟ୍ସଆପ୍ ଚାଟ୍ ଯେଉଁ ରହିଛି, 7400221903 ଯେଉଁ ରହିଛି, ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି 14471। ଆପଣମାନେ ଏଥିରେ ମଧ୍ୟ ସ୍କ୍ରିନସଟ୍ ଚାହିଁଲେ ବି ମାରିପାରିବେ। ଏଇଠି ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମାରିପାରିବେ। ଏଥିରୁ ଯେଉଁଥିରେ ହେଲେ ବି ଆପଣମାନେ ଚାହିଁଲେ ସରକାରଙ୍କୁ ନିଜର ମତାମତ ଜଣାଇ ପାରିବେ। କେଉଁ ଅଫିସର ଆପଣମାନଙ୍କୁ ହଇରାଣ କରୁଛନ୍ତି, ଭତ୍ତା ବି ଯେଉଁ ଆପଣମାନଙ୍କର ଘର ଫର ଯାହା ବି ହେଉଛି, ଯଦି ସରକାରୀ ଯୋଜନାରୁ ଆପଣମାନେ ବଞ୍ଚିତ ହେଉଛନ୍ତି, ଆପଣମାନେ ଚାହିଁଲେ ବି ସରକାରଙ୍କୁ ଏଇ ଜରିଆରେ ଜଣାଇ ପାରିବେ। ତ ଏବେ ଆମେ ଜାଣିବା, ଦେଖନ୍ତୁ ଆଉ କ'ଣ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଏବଂ ତାଙ୍କ ସହିତ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଟେଲିଫୋନ୍ ଜରିଆରେ ମତାମତ ଗ୍ରହଣ କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବା କହିଛନ୍ତି। ଇଏ ହେଉଛି ପ୍ରଥମ ଅପଡ଼େଟ୍ ଗଲା। ବର୍ତ୍ତମାନ ପାଇଁ ସେକେଣ୍ଡ ଅପଡ଼େଟ୍ କ'ଣ ରହିଛି, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଓଡ଼ିଶାରେ ନୂତନ ପଞ୍ଚାୟତ ଏବଂ ବ୍ଲକ ଏବଂ ଜିଲ୍ଲା ଗଠନ ପାଇଁ ସୀମା ନିର୍ଦ୍ଧାରଣ କାର୍ଯ୍ୟର ଡିସେମ୍ବର 31, 2025 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ତେବେ ରାଜସ୍ୱ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ନୂତନ ଜନଗଣନା ପୂର୍ବରୁ ଏହି ପ୍ରକ୍ରିୟା ସରିବ। ଏହି ପ୍ରକ୍ରିୟାରେ ଜିଲ୍ଲା, ସବ୍ ଡିଭିଜନ, ତହସିଲ ଏବଂ ରାଜସ୍ୱ ଗାଁର ସୀମାରେ ପରିବର୍ତ୍ତନ କରାଯିବ ବୋଲି ଯାହା ସୂଚନା ମିଳିଛି। ତେବେ ରାଜସ୍ୱ ବିଭାଗ ଏହି ସୀମା ନିର୍ଦ୍ଧାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛି, ଯାହା ଆଗାମୀ ପ୍ରଶାସନିକ ଜନଗଣନା ପ୍ରକ୍ରିୟାକୁ ସହଜ କରିବ ବୋଲି ଓଡ଼ିଶା ସରକାରଙ୍କ ତରଫରୁ ଏହି ଖବରଟି ଆସିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆଜି ତ ହେଉଛି 27 ତାରିଖ ଗଣେଶ ପୂଜା। ତ 29 ତାରିଖ ଦିନ ପାଇଁ ରାଜ୍ୟ ସରକାର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇକି ଆପଣମାନଙ୍କ ପାଇଁ ସମସ୍ତଙ୍କୁ ଖୁସି ଖବର ନେଇକି ଆଣିଛନ୍ତି। ଏଇଠି ସମସ୍ତେ ଦେଖି ରଖନ୍ତୁ, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ଉପଲକ୍ଷରେ ରାଜ୍ୟ ସରକାର 29 ଅଗଷ୍ଟ ବା ଶୁକ୍ରବାର ଦିନ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ତେବେ ଗଣଶିକ୍ଷା ବିଭାଗର ବିଜ୍ଞପ୍ତିରେ ଏହା ସ୍ପଷ୍ଟ କରାଯାଇଛି। ପୂର୍ବରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ 28 ଅଗଷ୍ଟକୁ ନୂଆଖାଇ ପର୍ବ ପାଳନ କରାଯିବ ଏବଂ 29 ଅଗଷ୍ଟକୁ ସରକାରୀ ଛୁଟି ରହିବ। ଏହି ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ମାଜିଷ୍ଟ୍ରେଟ୍ କୋର୍ଟ, ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ଛୁଟି କାରଣରୁ ସନ୍ତୁଳନ ରଖିବାକୁ 13 ସେପ୍ଟେମ୍ବର, ଯେଉଁଟାକି ଦ୍ୱିତୀୟ ଶନିବାର ପଡ଼ୁଛି, ସେଇଟାକୁ କାର୍ଯ୍ୟ ଦିବସ ରୂପରେ ଘୋଷଣା ହୋଇଛି। ମାନେ ସେଇଦିନ ହିଁ ଖୋଲା ରହିବ।
ଯେଉଁଟାକି ଶନିବାର ଦିନ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଜାଣିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ। ଏଇଠି ଦେଖିପାରୁଥିବେ ତ, ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ରାଜ୍ୟ ଟିକସ ବିଭାଗ ଯେଉଁ ରହିଛି, ତ ସେ ବିଭାଗର ସହକାରୀ କମିଶନର ସରିତା ବାରିକ ଆଜି, ମାନେ ଗତକାଲି ଯେଉଁ 26 ତାରିଖ, ଅଗଷ୍ଟ 26ରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଭୁବନେଶ୍ୱର ଆଇଭି ସର୍କଲରେ କାର୍ଯ୍ୟରତ ସରିତା ଜଣେ ବେକେରୀ ମାଲିକଙ୍କ ଠାରୁ 2020ରୁ 21 ଆର୍ଥିକ ବର୍ଷରେ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ବା ITC ପ୍ରତ୍ୟାବର୍ତ୍ତନ ବା ଜୋରିମାନା ମାଫ କରିବା ପାଇଁ ଏ ଲାଞ୍ଚ ମାଗିଥିଲେ, ଯାହାଫଳରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଇଏ ମଧ୍ୟ ଚାକିରିରୁ ବହିଷ୍କାର ହୋଇପାରନ୍ତି, କିଛି କହିହେବ ନାହିଁ, କାରଣ ଯେହେତୁ ଲାଞ୍ଚ ନେଇଛନ୍ତି, ଲାଞ୍ଚ ମାମଲାରେ ମଧ୍ୟ ନିଲମ୍ବନ ହୋଇପାରନ୍ତି। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଭତ୍ତାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଅଲ୍ ଓଡ଼ିଶାର ଭତ୍ତା ଯାହା ବି ଆସୁଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ ପ୍ରକୃତରେ ଅପଡ଼େଟ୍ଟି କ'ଣ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଗିଳିଦେଲେ ଗରିବଙ୍କ ଭତ୍ତା, ମୃତ ଏବଂ ନକଲି ହିତାଧିକାରୀଙ୍କ ନାଁରେ ଉଠିଛି 8 କୋଟି ଟଙ୍କା। ଏଠି ଦେଖିପାରୁଥିବେ, 8 କୋଟି ଟଙ୍କା ଉଠିଛି। ରାଉରକେଲା ମହାନଗର ନିଗମ ବା ଏଇ ଯେଉଁ ନିଗମରେ ନିର୍ବାଚିତ ଜନପ୍ରତିନିଧି ନଥିବାର ଫାଇଦା ଉଠାଉଛନ୍ତି କେତେକ ଅଧିକାରୀ ଏବଂ କର୍ମଚାରୀ। ପରିବହନ, ପରିମଳ ପରେ ଏବେ ସମାଜ ମଙ୍ଗଳ ବିଭାଗରେ ବଡ଼ ଧରଣର ଦୁର୍ନୀତି ପଦାକୁ ଆସିଛି। କୋଟିଏ କି 2 କୋଟି ନୁହେଁ, ସିଧାସଳଖ ଗରିବଙ୍କର ମାସିକ ଭତ୍ତା ପ୍ରାୟ 8 କୋଟିରୁ ଅଧିକ ଟଙ୍କା ମିଳିମିଶି ଚଳୁ କରିଦେଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ତେବେ ଦୁର୍ନୀତିରେ ସମ୍ପୃକ୍ତ ବିଭାଗର 6 ଜଣ କର୍ମଚାରୀଙ୍କୁ ଅନ୍ୟ ବିଭାଗକୁ ବଦଳି କରାଯାଇଛି। ଚାକିରିରୁ ଅବସର ନେଇଥିବା କର୍ମଚାରୀଙ୍କ ପେନ୍ସନକୁ ମଧ୍ୟ ଆଇଏମ୍ସି କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି। ଡେପୁଟି କମିଶନରଙ୍କ ନେତୃତ୍ୱରେ 3 ଜଣିଆ କମିଟି ଦୁର୍ନୀତିର ତଦନ୍ତ କରିଛନ୍ତି। ତେବେ ଯେଉଁ ରହିଛି ଆଇଏମ୍ସି କମିଶନର ଧୀନା ଦସ୍ତାଗିର କହିଛନ୍ତି, ଏ କ'ଣ କହିଛନ୍ତି ଏଇଠି ସମସ୍ତେ ନଜର ପକାନ୍ତୁ। ଦେଖିପାରୁଥିବେ, ଭତ୍ତା ଟଙ୍କା ଆତ୍ମସାତ ଘଟଣାର ତଦନ୍ତ କରାଯାଉଛି। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯାଉ, ମାନେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇପାରେ, କିଛି କହିହେବ ନାହିଁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ଦେଖନ୍ତୁ, ସମସ୍ତ କର୍ମଚାରୀ ପେନ୍ସନଭୋଗୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି ବା ଲାଟେଷ୍ଟ ଅପଡ଼େଟ୍ ଆସିଛି ଏଇଟ୍ ପେ କମିଶନକୁ ନେଇକି। ତେବେ କର୍ମଚାରୀଙ୍କୁ ଲାଗିପାରେ ବଡ଼ ଝଟକା। ଏଠି ସମସ୍ତେ ଦେଖିପାରୁଥିବେ, ଅଷ୍ଟମ ବେତନ କମିଶନ। ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ସହିତ ଆଲୋଚନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇକି ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। 2028 ମସିହା ଯାଇ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ନ ହୋଇପାରେ ବୋଲି କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ 2028 ପୂର୍ବରୁ ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇ ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଏଇଠି କୁହାଯାଇଛି କି କେନ୍ଦ୍ର ସରକାର ଏହାକୁ ନେଇକି ଆଲୋଚନା ଜାରି ରଖିଛନ୍ତି, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିବା କୁହାଯାଇଛି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଆଶା ରଖିଥିଲେ କି 2026 ଜାନୁଆରୀ 1 ତାରିଖରୁ ଦରମା ବୃଦ୍ଧି ପାଇବ, କିନ୍ତୁ ଏହା ହେବାର ସମ୍ଭାବନା ନାହିଁ। ବିଭିନ୍ନ କାରଣରୁ ଏବେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବ ନାହିଁ ବୋଲି କୁହାଯାଉଛି। ଚଳିତ ବର୍ଷ ଜାନୁଆରୀ ମାସରେ ଅଷ୍ଟମ ବେତନ ଲାଗୁ ହେବା ନେଇକି ଘୋଷଣା ମାନେ କରାଯାଇଥିଲା। ସେ ପୁଣି ମାନ୍ୟବର ମନ୍ତ୍ରୀ ଯିଏକି ଅଶ୍ୱିନୀ ବୈଷ୍ଣବ ମଧ୍ୟ ଘୋଷଣା କରିଥିଲେ ଏବଂ ନରେନ୍ଦ୍ର ମୋଦି ମଧ୍ୟ ଘୋଷଣା କରିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଏନେଇକି ପ୍ରକ୍ରିୟା ଶେଷ ହୋଇନାହିଁ ବୋଲି ଏସବୁ ଡେରି ହୋଇପାରେ। ଦରମା ଏବଂ ପେନ୍ସନରେ ସଂଶୋଧନ ହେବାକୁ ଥିବାରୁ ଏବଂ ଅନ୍ୟାନ୍ୟ କାରଣ ପାଇଁ ଏହା ବିଳମ୍ବ ହେବାରେ ଲାଗିଛି ବୋଲି ଯାହା ସୂଚନା ରହିଛି। ତେବେ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ପରବର୍ତ୍ତୀ ଯେଉଁ ନୋଟିସଟି ରହିଛି, ଏଇଟା ଆସିଛି ଅଲ୍ ଇଣ୍ଡିଆ ରେଲୱେମେନ୍ସ ଫେଡେରେସନରୁ ଆସିଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଦ ଚେୟାରମ୍ୟାନ୍ ଆଣ୍ଡ CEO ଯେଉଁ ଲେଖାଯାଇଛି, ରେଲୱେ ବୋର୍ଡ଼ ତରଫରୁ ଡାଇରେକ୍ଟ କାହା ପାଖକୁ ପଠାଯାଇଛି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ସବଜେକ୍ଟ ରହିଛି ବୋନସ୍କୁ ନେଇକି, ଯେଉଁ ପୂଜା ଫେଷ୍ଟିଭାଲ ଯେଉଁ ରହୁଛି, ତ ବୋନସ୍କୁ ନେଇକି ରେଲୱେ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଦୁର୍ଗା ପୂଜାକୁ ନେଇକି ଏବଂ ଦେଖିପାରୁଥିବେ ନବରାତ୍ର ଯେଉଁ ଫେଷ୍ଟିଭାଲ ରହିଛି, ତ ସେଥିପାଇଁ ଏଇ ପୂଜାକୁ ନେଇକି ଯେଉଁ ବୋନସ୍ ରହିଛି, ଏଇ ଚିଠିଟି ଆସିଛି। ଆପଣମାନେ ଚାହିଁଲେ ମଧ୍ୟ ଏଇ ଚିଠିଟିକୁ ସ୍କ୍ରିନସଟ୍ ମାରିପାରିବେ, ଯେଉଁଟାକି ଆପଣମାନଙ୍କୁ ମଧ୍ୟ କୁହାଯାଇଛି ଖାଲି ଚିଠି ନାହିଁ। ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, 7000, 3500ରୁ 7000 ଟଙ୍କା ତାଙ୍କୁ ମିନିମମ୍ ଦିଆଯିବ ବୋଲି ଯାହା ସୂଚନା ରହିଛି। ତେବେ ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ସ୍କ୍ରିନସଟ୍ ମାରିପାରିବେ। ହେଲା ତ, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ସ୍କ୍ରିନସଟ୍ ମାରି ରଖନ୍ତୁ। ମାରିଦେଲେ, ଯେଉଁମାନେ ମାରିଲେ ନିହାତି ଭାବରେ ୟେସ୍ କରିକି ଜଣାଇବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଗଜପତି ଜିଲ୍ଲାରୁ ଗୋଟେ ବହୁତ ହି ବଡ଼ ନୋଟିଫିକେସନ୍ ଆସିଛି, ଯେଉଁଟାକି PM Shri school JNV Gajapati, Odisha. ତ ୟା ତରଫରୁ 26/8/2025ରେ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ। Walk in interview, part time job ରହୁଛି, ସିଜନ୍ ରହୁଛି 2025ରୁ 26। ତ କିଏ କେତେ ମାସ, କେତେ ବର୍ଷ କାମ କରିବ, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଯୋଗ ଟିଚର, ଯେଉଁଟାକି 34,125 ଟଙ୍କା ପର୍ ମନ୍ଥ ରହୁଛି। 7 ମାସ ସେ କାମ କରିବେ ଏବଂ ତାଙ୍କର କ୍ୱାଲିଫିକେସନ୍ MPEd ରହିଥିବା ଦରକାର। ଦ୍ୱିତୀୟରେ ସେଇ ଯୋଗ teacher professional will be given to female। ତ ଫିମେଲ୍ ମାନଙ୍କ ପାଇଁ ମଧ୍ୟ ରହିଛି, ଯେଉଁଟାକି 12,000 ପର୍ ମନ୍ଥ ରହିବ, 12,500 ପର୍ ମନ୍ଥ ରହିବ, 3 ସିଜନ୍ ପର୍ ୱିକ୍ ରହିବ। ତ 3 ନମ୍ବରରେ ରହିଛି ସ୍ପୋର୍ଟସ୍ ଟିଚର ବା କୋଚ୍, ଯେଉଁଟାକି ଭଲିବଲ୍ ଆଉ ଚେସ୍ 2 ଜଣ ଦରକାର। ତ 20,000 ପର୍ ମନ୍ଥ ସାଲେରୀ ରହିବ, 5 ମାସ ସେ ରେମୁନେସନ୍ ହେବେ। ଏବଂ ତା ସହିତ ଏଠି ଦେଖିପାରୁଥିବେ, ତାଙ୍କ ପାଇଁ 16ଟା ସିଜନ୍ ରହିଛି, ତାପରେ ଆପଣମାନେ ସେସନ୍ ରହିଛି। ତାପରେ ଯଦି ଆମେ ଦେଖିବା, ମ୍ୟୁଜିକ୍ ଏକ୍ସପର୍ଟ ରହିଛନ୍ତି ଗୋଟିଏ ପୋଷ୍ଟ, ଯେଉଁଟାକି ପର୍ ମନ୍ଥ 20,000 ଟଙ୍କା ସାଲେରୀ ରହିବ, 6ଟା ସେସନ୍ ପର୍ ୱିକ୍ ରହିବ, ଯାହା ସୂଚନା ରହିଛି। ଏବଂ ତାପରେ ଯଦି ଆମେ ଦେଖିବା, 5 ନମ୍ବରରେ ଡ୍ୟାନ୍ସ ଏକ୍ସପର୍ଟ ୱାନ୍ ପୋଷ୍ଟ ରହିଛି, ଯେଉଁଟାକି ପର୍ ମନ୍ଥ 20,000 ଯେଉଁ ପର୍ ମନ୍ଥ ରହିବ, 5 ମନ୍ଥ ସେ କାମ କରିବେ। ଏବଂ ତାପରେ ଯଦି ଦେଖିବା, 6 ସେସନ୍ ରହିଛି, ମାନେ 6ଟା ସେସନ୍ ରହିଛି, ପର୍ ୱିକ୍ ରହିଛି। ସେଲ୍ଫ ଡିଫେନ୍ସ ଟ୍ରେନର୍ ରହିଛନ୍ତି ଫିମେଲ୍ କ୍ୟାଟାଗୋରୀର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, 4 times in a month ଏବଂ 12,500 ଟଙ୍କା ପାଇବେ। ତାପରେ ଯଦି ଦେଖିବା, ଅଟଳ ଟିଙ୍କରିଂ ବା ଲ୍ୟାବ୍ ଫ୍ୟାସିଲିଟର ଯଦି ଦେଖିବା, 2500 ରହିଛି। ତ 3 ଡେଜ୍ ପର୍ ୱିକ୍ ସେ କାର୍ଯ୍ୟରତ ରହିବ ବୋଲି ଯାହା ସୂଚନା ରହିଛି। ତ ଏଇ ଅନୁସାରେ ଆପଣମାନଙ୍କୁ ଦରମା ମିଳିଯିବ। ସମସ୍ତେ ଜାଣିଗଲେ କାହାକୁ କେତେ ଦରମା ମିଳିବ ଏବଂ ମିଳୁଛି ମଧ୍ୟ, ଆପଣମାନେ ଜାଣିଯାଆନ୍ତୁ। ତାପରେ ଦେଖନ୍ତୁ, ଆସିଲା ଆଉ ଗୋଟିଏ ବଡ଼ ଖୁସି ଖବର। ଏଇଠି ସମସ୍ତେ ଦେଖି ରଖନ୍ତୁ। ଏଇଟା ହେଉଛି ଆପଣମାନଙ୍କର ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଗ୍ରେଡେସନ୍ ଲିଷ୍ଟ ଆସିଛି। ଏଇଠି ଦେଖିପାରୁଥିବେ, ଫ୍ରମ୍ ପଠାଇ ଡକ୍ଟର ସୁଷମା ବାରିକ, ଯିଏକି OAS officer ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ ସେ ବର୍ତ୍ତମାନ ପାଇଁ ପଠେଇଛନ୍ତି କାହାକୁ? The secretary to RDC Southern Division ବା concern collector, MD OSFDC, additional secretary to govt। ତ ସେ ଡାଇରେକ୍ଟ ପଠେଇଛନ୍ତି। ସବଜେକ୍ଟ ରହିଛି calling of objection, confirmation of provisional gradation list। ପ୍ରକୃତରେ ଆପଣମାନଙ୍କର ଯେଉଁ ଗ୍ରେଡେସନ୍ ଲିଷ୍ଟ ଆସିଛି, ଯେଉଁଟାକି ସାଉଥର୍ଣ୍ଣର, ତ ଆପଣମାନେ ଚାହିଁଲେ ମଧ୍ୟ ଏ ଗ୍ରେଡେସନ୍ ଲିଷ୍ଟ ଦେଖିପାରିବେ କିମ୍ବା ସ୍କ୍ରିନସଟ୍ ମଧ୍ୟ ମାରିପାରିବେ। ହେଲା ତ, ସମସ୍ତଙ୍କୁ କହିଦେଉଛି, ଏଇଟା ଦେଖିପାରିବେ କେଉଁଥିରେ ଯାଇକି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟ୍କୁ ଯାଇକି ଦେଖିପାରିବେ କିମ୍ବା ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଲ୍ଦି ଜଲ୍ଦି ଯାଇକି ଜଏନିଂ ହେଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ପଠାଇ ଦେଉଛି। ଆପଣମାନେ ଚାହିଁଲେ ମଧ୍ୟ ନିଜେ ନିଜର ଗ୍ରେଡେସନ୍ ଲିଷ୍ଟ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଯେଉଁ ନୋଟିସ୍ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଦେଖନ୍ତୁ, Government of Odisha General Administration and Public Grievance Department ତରଫରୁ 26 ଅଗଷ୍ଟ 2025ରେ OAS ଯେଉଁମାନେ ଅଛନ୍ତି, ତ କିଛି OAS ଅଫିସରଙ୍କର ଟ୍ରାନ୍ସଫର ଯେଉଁଟାକି ନୋଟିସ୍ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ କାହାକୁ କେଉଁ ଜାଗାକୁ ପଠାଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ଜଣଙ୍କର, ଚାରି ଯାହାହେଲେ ବି ପାଞ୍ଚ ସାତ ଜଣଙ୍କର ଆସିଛି। ଆପଣମାନେ ଏଇଠି ଚାହିଁଲେ ମଧ୍ୟ ତାଙ୍କର ସ୍କ୍ରିନସଟ୍ ନେଇପାରିବେ। ଏଇଠି ଦେଖିପାରୁଥିବେ, ସ୍କ୍ରିନସଟ୍ ନେଇଯାଆନ୍ତୁ, କାହାକୁ କେଉଁ ଜିଲ୍ଲାକୁ ପଠାଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଶ୍ରୀ ଗଙ୍ଗାଧର ନାୟକ OAS officer ଅଛନ୍ତି। ସେ Housing and ex office Special Secretary to Government। ତ ତାଙ୍କୁ ଡାଇରେକ୍ଟ ପଠାଯାଇଛି ଭୁବନେଶ୍ୱର MD ଓଡ଼ିଶା ରୁରାଲ୍ ହାଉସିଂ ଡିପାର୍ଟମେଣ୍ଟ କର୍ପୋରେସନ୍ ତରଫରୁ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଏଇଠି ଆପଣମାନେ ଚାହିଁଲେ ମଧ୍ୟ ସବୁଥର ସ୍କ୍ରିନସଟ୍ ମାରିପାରିବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।